ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ। ଅଫିସିଆଲ ସାଇଟ୍ରେ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଚାଷୀମାନଙ୍କୁ ନେଇ ଘୋଷଣା କରାଯାଇଛି। ସେପଟେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ପିଲା ଆପ୍ଲାଏ କରିଥିଲେ, ତାଙ୍କର ବି ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ pmkisan.gov.in ମାରି ଚେକ୍ କରି ଦେଖିପାରିବେ ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କ ରାସନ କାର୍ଡ଼ଠୁ ଆରମ୍ଭ କରିକି ଆପଣଙ୍କର ଜମି 2.5 ମାଣ ରହିଥିବା ଦରକାର, ଯାହାକି ଗଭର୍ଣ୍ଣମେଣ୍ଟ ଥ୍ରୁ ଯେକୌଣସି ଜିନିଷ ପାଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ବହୁତ ବଡ଼ ଖବର ଆଣିଛି, ଯାହାକି 15ତମ କିସ୍ତିରେ ଏବେ ଆଗକୁ ମିଳିବାକୁ ଯାଉଛି। ଫାଇନାଲ୍ ଅପଡ଼େଟ୍ ଆସିଯାଇଛି। ଫାଇନାଲ୍ ଅପଡ଼େଟ୍ ରହିଛି ଯେ ଏହା ଆପଣମାନଙ୍କୁ ନଭେମ୍ବର 27 ତାରିଖ ସବୁ କିଷାନ ଭାଇମାନଙ୍କୁ ଟଙ୍କା ମିଳିବ। ଏପଟେ ଖରିଫ ଫସଲ ପାଇଁ ଆସିଯାଉଛି ଆପଣଙ୍କ ପାଇଁ ଆଉ ଏକ ବଡ଼ ଖବର। ଯେମିତିକି ଆପଣମାନେ ଜାଣିଥିବେ, ଖରିଫ ଫସଲ, ରବି ଫସଲରେ ସବୁ କିଷାନ ଭାଇମାନଙ୍କୁ ମିଳେ ଟଙ୍କା। ସେହିପରି ଆପଣଙ୍କୁ ମଧ୍ୟ ଏଥିରେ ଟଙ୍କା ମିଳିବ। ଆପଣମାନେ ଚାହିଁଲେ ଲୋନ୍ ଆଣିପାରିବେ। ଏଥିପାଇଁ ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣମାନଙ୍କୁ 0% ଲୋନ୍ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। କିନ୍ତୁ ଆପଣଙ୍କୁ ପାର୍ଟ ବାଇ ପାର୍ଟ ଆଣିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ 50,000ରୁ, ତାପରେ ଆପଣଙ୍କୁ ଲକ୍ଷେ ଟଙ୍କା। ଯଦି କିସ୍ତି ସୁଝୁଛନ୍ତି, ତାହେଲେ ଆପଣଙ୍କୁ ଲୋନ୍ ମିଳିବ, ନହେଲେ ଆପଣଙ୍କୁ ମିଳିବ ନାହିଁ ବୋଲି ଫାଇନାଲି ଅପଡ଼େଟ୍ ଆସିଯାଇଛି। ତେବେ ସୂଚନା ଅନୁଯାୟୀ, 10 କୋଟିରୁ ଅଧିକ କୃଷକଙ୍କ ପରିବାରକୁ ଏବେ 2000 ଟଙ୍କା ଲେଖାଏଁ ବଣ୍ଟନ ଅଲରେଡ଼ି କରାଯାଇଛି, ଯେଉଁଟାକି 14ତମ କିସ୍ତିରେ 2000 ଟଙ୍କା। ଯଦି ଆପଣମାନଙ୍କୁ ମିଳିଛି, ନିହାତି ଭାବରେ କମେଣ୍ଟ କରିବେ କେତେ ନମ୍ବର କିସ୍ତି ମିଳିଛି ଆଉ କେତେ ନମ୍ବର କିସ୍ତି ଆପଣମାନଙ୍କୁ ପାଇବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।